ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମମିଙ୍କ ଚ୍ୟାନେଲ୍ ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ। ତ ଆଜି ମୁଁ ବନେଇବି ସଲସା ପାପଡ଼। ତା ପାଇଁ ମୁଁ କିଛି ରସୁଣ, ଲଙ୍କା, ଟମାଟୋ, ପିଆଜ, କାକୁଡ଼ି ଆଉ ଧନିଆ ନେଇଯାଇଛି। ଆଉ ମୋ ମମିଙ୍କ ହାତ ତିଆରି ପାମ୍ପଡ଼ ନେଇଯାଇଛି। ତାକୁ ମୁଁ ଟ୍ରାଙ୍ଗଲ ସେପ୍ରେ କାଟି ଦେଇଛି, ସେପ୍ କହିଦେଲି ଭୁଲରେ, ସେପ୍ରେ କାଟି ଦେଇଛି। ତାପରେ ମୁଁ ରସୁଣ ଆଉ ଲଙ୍କାକୁ ଭାଜିଦେଲା ପରେ ଟମାଟୋକୁ ପୋଡ଼ିଦେଲା ମୋ ମମି। ଆଉ ବଟ୍ ଆମେ ନା ରସୁଣ ଆଉ ଲଙ୍କାକୁ ପୋଡ଼ିବାର ଥିଲା, ବଟ୍ ଆମର ରହିବନି, ସେଥିପାଇଁ ବୋଇଲେ ମୋ ମମି କହିଲା ଭାଜିଦେ, ତାପାଇଁ ମୁଁ ଭାଜିଦେଲି। ତାପରେ ଏଇଟା ପୋଡ଼ି ସାରିଲା ପରେ, ମାନେ ଟମାଟୋ ପୋଡ଼ି ସାରିଲା ପରେ ମୁଁ ତାକୁ ଛଡ଼େଇକିନା ରସୁଣ ଲଙ୍କାକୁ ବି, ଲଙ୍କା ତ ନାହିଁ, ରସୁଣକୁ ଛଡ଼େଇକିନା ତାର ଗ୍ରାଇଣ୍ଡରରେ ପକେଇକିନା ଭଲ ଭାବରେ ବାଟିଦେଲି। ତାପରେ ଆମର ହେଇଗଲା ଚଟଣି ରେଡ଼ି। ରସୁଣକୁ ଛଡ଼େଇଲା ବେଳକୁ ନା ପୁରା ଲେଟ୍ ଲାଗିଯାଉଛି, ବଟ୍ ମୁଁ ଏତେ ସାରା ସବୁ ରସୁଣ ୟୁଜ୍ କରିନି, ଅଳ୍ପ ଟିକେ ୟୁଜ୍ କରିଛି। ଆଉ ଟମାଟୋ ବାସ୍ ତିନିଟା ନାହିଁ, ମୁଁ ଟମାଟୋ ବି ଏତେ ସାରା ୟୁଜ୍ କରିନି, ଅଳ୍ପ କରିଛି। ବଟ୍ ଯେତେବେଳେ ଆହୁରି ଦରକାର ପଡ଼ିଲା ତ ଆଉ ଟିକେ କରିବାକୁ ପଡ଼ିଲା। ଆପଣ ଦେଖନ୍ତୁ, ଏତେ ସବୁ ନେଇକିନା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ମୁଁ ବାଟିଦେଲି। ତାପରେ ଆଇରେ ଟିକେ ଲୁଣ, ଟିକେ କଳା ଲୁଣ ଟିକେ, ଦେନ୍ ଚାଟ୍ ମସଲା, ଚିଲି ଫ୍ଲେକ୍ସକୁ ପକେଇକିନା ମୁଁ ଟିକେ ମିକ୍ସ କରିଦେଲି। ତାପରେ ଅନିଅନ୍, କୋରିଆଣ୍ଡର ସହିତ ମୁଁ ତାକୁ ଗାର୍ନିଶ କରିଦେଲି। ଆଉ ଟିକେ ଅନିଅନ୍ ପକେଇଦେଲି। ତାପରେ ମୁଁ ପାମ୍ପଡ଼, ମୋ ମମି, ମାନେ ମୋ ମମି ପାମ୍ପଡ଼ ଛାଣି ଦେଇଥିଲେ, ତ ସବୁ ରେଡ଼ି ହେଇଗଲା। ତାପରେ ମୁଁ ବାବାଙ୍କୁ ଦେଲି। ମୋ ବାବା କହିଲେ ବହୁତ ବଢ଼ିଆ ହେଇଛି, ମମି ବି କହିଲା ବହୁତ ବଢ଼ିଆ ହେଇଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ସରୁଛି। ନମସ୍କାର, ଜୟ ଜଗନ୍ନାଥ।